ଆମର ଭାରତ ହେଉଛି ଜନବହୁଳ ରାଷ୍ଟ୍ର। ଏଠାରେ ନାନା ପ୍ରକାର ବ୍ୟକ୍ତିମାନେ ରହିଆସିଛନ୍ତି, ଅତି ଜ୍ଞାନୀ ଲୋକ ରହିଆସିଛନ୍ତି, ବିଦ୍ୱାନ ଲୋକ ରହିଆସିଛନ୍ତି ଓଡ଼ିଶାରେ। କିନ୍ତୁ ଆମର ଏହି ସବୁ ପ୍ରତିଷ୍ଠା, ସବୁ ଅନୁଷ୍ଠାନ ଏବଂ ସବୁ ଶିକ୍ଷାନୁଷ୍ଠାନ ସବୁ ଶ୍ରମିକମାନଙ୍କ ଦ୍ୱାରା ଚଳି ଆସୁଅଛି। ତେଣୁ ଶ୍ରମିକମାନଙ୍କ ପ୍ରତି ସରକାର ଧ୍ୟାନ ଦିଅନ୍ତୁ ଏବଂ ସାମ୍ବାଦିକ ହେଉଛି ଦେଶର ଏବଂ ଆନ୍ତର୍ଜାତିକ ବିଶ୍ୱର ଗୋଟିଏ ପ୍ରଧାନ ଅଂଶ, ତାହାକୁ ଅଣଦେଖା କରାଯିବା କଥା ନୁହେଁ। ସେମାନଙ୍କୁ ସେମାନେ ବିନା ରାତି ଦିନ ରାତି ସେମାନେ ଖଟୁଛନ୍ତି, ବିନା କୌଣସି ପରିଶ୍ରମରେ, ବିନା କୌଣସି ଖାଦ୍ୟରେ, ଭୋକରେ ଉପାସରେ। ତେଣୁକରି ତାଙ୍କୁ ଯଦି କିଛି ଅନୁଦାନ ବା ଆର୍ଥିକ ଅବସ୍ଥାରେ ତାକୁ କିଛି ଲାଭାନ୍ୱିତ କରିପାରନ୍ତେ, ତାହେଲେ ଏଇଟା ବହୁତ ଲକ୍ଷ ଲକ୍ଷ କୋଟି କୋଟି ଲକ୍ଷ ଶ୍ରମିକମାନଙ୍କ ପାଇଁ ବହୁତ ଭଲ ହୁଅନ୍ତା ଏବଂ ଦେଶର ଏବଂ ରାଜ୍ୟର ଉନ୍ନତି ହୁଅନ୍ତା ଏବଂ ସରକାରଙ୍କର ନାଁ ମଧ୍ୟ ଉଚ୍ଚକୁ ଆସନ୍ତା। ଏତିକି ଏହା ସରକାରଙ୍କ ପ୍ରତି ନିବେଦନ। ଏତିକିରେ ରହୁଅଛି। ଜୟ ଜଗନ୍ନାଥ।
ଆଗରୁ ଭାରତ ସ୍ୱାଧୀନ ହେବା ପୂର୍ବରୁ ଶ୍ରମିକ ଆଇନ ସଂଶୋଧନ ହୋଇନଥିଲା। 2024 ମସିହାରେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ନୂଆ ସମ୍ବିଧାନରେ ଶ୍ରମିକ ସଂଶୋଧନ ଆଇନ ଆଣିଛନ୍ତି। ଆଗରୁ ଆମର 17-18ଟା ବହି ଥିଲା ଶ୍ରମିକମାନଙ୍କର ଆଇନ ଉପରେ। ତାକୁ ସର୍ବମୋଟ ସେ ଚାରୋଟି ସୂତ୍ରରେ ବାନ୍ଧିଛନ୍ତି। ବର୍ତ୍ତମାନ ତାକୁ ଯଦି ଆମେ ଫଲୋ କରିବେ, ବର୍ତ୍ତମାନ ସୁଦ୍ଧା ଫଲୋ ହେଇନି। ଯଦି ଫଲୋ କରାଯାଏ, ଶ୍ରମିକମାନଙ୍କର ବହୁ ଉନ୍ନତି ହେବ ଆଉ ଲାଭଦାୟକ ବି ହେବ। କିନ୍ତୁ ବହୁ ରାଜ୍ୟ ତାକୁ ଏପର୍ଯ୍ୟନ୍ତ ବି ମାନିବାକୁ ରାଜି ହେଉନାହାନ୍ତି, କାରଣ ସେଥିରେ ଶ୍ରମିକଙ୍କର ମିନିମମ୍ 50% ସାଲାରୀ ରହିବ, ବାକି EPF, ESI and other ଇଏରୁ କଟିଯିବ। ଲୋକ ସିନା ପଇସା ପାଇଲା ବେଳକୁ ଟିକେ କମ୍ ହାତକୁ ଆସିବ, କିନ୍ତୁ ଭବିଷ୍ୟତ ପାଇଁ ସେମାନଙ୍କର ଗୋଟେ ହ୍ୟୁଜ୍ ଆମାଉଣ୍ଟ ତାଙ୍କର ରହିବ। ହଁ, ଓଡ଼ିଶା ଦ୍ୱନ୍ଦ୍ୱରେ ଏପର୍ଯ୍ୟନ୍ତ ଅଛି, କାହିଁକିନା ଓଡ଼ିଶା ଶ୍ରମ କମିଶନ ଏପର୍ଯ୍ୟନ୍ତ ଗେଜେଟ୍ ନୋଟିଫିକେସନ୍ କାଢ଼ି ନାହାନ୍ତି। ତେଣୁ ଗେଜେଟ୍ ନୋଟିଫିକେସନ୍ ଯେପର୍ଯ୍ୟନ୍ତ କ୍ୟାବିନେଟ୍ରେ ପାସ୍ ନ କଢ଼ା ହେବ, ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। କାହିଁକି ଏଠି ଅର୍ଦ୍ଧକୁଶଳୀ, କୁଶଳୀ ଆଉ ହାଇ କୁଶଳୀ ଏମାନଙ୍କର ପ୍ରକୃତ ଯେତିକି ଦେବା କଥା ଦିଆଯାଉ ନାହିଁ।